ମହିଳାଙ୍କ ସ୍ୟାଣ୍ଡେଲରେ 490 ଗ୍ରାମ କୋକେନ୍। ଦେଖନ୍ତୁ କିଭଳି ଭାବରେ ଜଣେ ମହିଳାଙ୍କ ପିନ୍ଧିଥିବା ଚପଲ ଭିତରେ ଲୁଚେଇ ରଖାଯାଇଛି ଯୁବଗୋଷ୍ଠୀକୁ ନଷ୍ଟ କରୁଥିବା ଏଇ କୋକେନ୍, ଅର୍ଥାତ୍ ଯାହା ଏକ ନିଶା ଅଟେ। ମୁମ୍ବାଇ ଏୟାରପୋର୍ଟ କଷ୍ଟମ 490 ଗ୍ରାମ କୋକେନ୍ ଆଜି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4ରୁ 5 କୋଟି ଟଙ୍କା ଭିତରେ ଅଟେ। ଏବଂ ଏହାକୁ କିଭଳି ଭାବରେ ଲୁଚେଇ ରଖାଯାଇଥିଲା, ଆପଣ ନିଜେ ଦେଖନ୍ତୁ ଆଖି ଆଗରେ। ଏହା ଦେଖି ଆପଣ ବି ତାଜୁବ ହୋଇଯିବେ କିଭଳି କିଭଳି ଢଙ୍ଗରେ ଏସବୁକୁ ଚୋରା ଚାଲାଣ କରାଯାଉଛି। କିଛିଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଚକୋଲେଟ୍ ଭିତରେ କିଭଳି ଲୁଚେଇ ରଖାଯାଇଥିଲା ସୁନା ପାତ ସବୁ। ହେଲେ ଇଏ ହେଉଛି ଏଭଳି ନିଶା ଯାହା ଦେଶକୁ ବର୍ବାଦ କରି ପକାଇବ। ତେବେ ଚପଲ ଭିତରେ ଗାତ ତିଆରି କରି ତା ଭିତରେ ଏଭଳି କିଛି ଢଙ୍ଗରେ ଲୁଚେଇ ରଖାଯାଇଛି ଏଇ କୋକେନ୍, ଅର୍ଥାତ୍ ନିଶା ସାମଗ୍ରୀକୁ। ତେବେ ଏହି ମହିଳାଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛି ମୁମ୍ବାଇ ପୋଲିସ। ଆଉ ତା ସହିତ ମୁମ୍ବାଇ ଏୟାର କଷ୍ଟମ ତରଫରୁ ମହିଳାଙ୍କୁ ହସ୍ତାନ୍ତର କରାଯାଇଛି ପୋଲିସ ବିଭାଗକୁ। ଆଉ ଏହାପରେ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ବି ପଠାଇ ଦିଆଯାଇଛି। ତେବେ ଆପଣ ବି ସାବଧାନ ଆଉ ସତର୍କ ହେଇଯାଆନ୍ତୁ। ଆପଣଙ୍କ ଆଖପାଖରେ ବି ଏଭଳି ଅନେକ ତସ୍କର ବୁଲୁଛନ୍ତି, ଯେଉଁମାନେ କି ଲୁଚା ଛୁପାରେ ଏଭଳି ନିଶା ବ୍ୟବସାୟ କରୁଛନ୍ତି। କେବଳ ଯେ ବସ୍ତିରେ ରହୁଥିବା ମାଉସୀ ପାଖରେ ପୁଡ଼ିଆ ମିଳୁଛି ତା ନୁହେଁ, ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଆଉ ଯୁବତୀମାନେ ବି ଚୋରା ଚାଲାଣ କରୁଛନ୍ତି ଏଭଳି ଜୀବନକୁ ନଷ୍ଟ କରିଦେବା ଭଳି ବିଷକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।